ଭୁବନେଶ୍ୱରରେ ମା ପୁଅ ଗୃହବନ୍ଦୀ। 7 ଦିନ ହେଲାଣି ଗୃହବନ୍ଦୀ କରି ରଖାଯାଇଛି। ସିଆର୍ପି ଛକ ପ୍ରିୟଦର୍ଶିନୀ ମାର୍କେଟ ପଛପଟେ ଏକ ଘରେ ବନ୍ଦୀ ହୋଇଥିବା କୁହାଯାଉଛି। ମା ପୁଅଙ୍କୁ 7 ଦିନ ହେଲା ବାହାରୁ କେହି ତାଲା ପକାଇ ଦେଇଥିବାର ଦେଖିବାକୁ ମିଳିଛି। ଉଭୟଙ୍କୁ ଉଦ୍ଧାର କରାଯାଉନଥିବାରୁ ଆଲୋଡ଼ନ ଦେଖାଦେଇଛି। ଜାଗାବାଡ଼ିକୁ ନେଇ କିଛି ଆଇନଗତ ସମସ୍ୟା ଥିବାର ଏବେ ଅନୁମାନ କରାଯାଉଛି। ଏ ଚିତ୍ର ବର୍ତ୍ତମାନ ସାମ୍ନାରେ। ମା ପୁଅଙ୍କୁ ଗୃହବନ୍ଦୀ କରି ରଖାଯାଇଥିବାର ଅଭିଯୋଗ ହେଉଛି ଏବଂ ଗୋଟିଏ ଘରେ ତାଙ୍କୁ ଗ୍ରିଲ୍ରେ ତାଲା ପକାଇ ରଖାଯାଇଥିବାର ଅଭିଯୋଗ ଆସିଛି। ତେବେ ଏକ ଜାଗାବାଡ଼ି ବିବାଦକୁ ନେଇ ଏଭଳି କରାଯାଇଥିବାର ଅଭିଯୋଗ ମଧ୍ୟ ହେଉଛି। ଏ ଭୁବନେଶ୍ୱର ରାଜଧାନୀର ଘଟଣା। ଭୁବନେଶ୍ୱରରେ ମା ପୁଅଙ୍କୁ ଗୃହବନ୍ଦୀ କରି ରଖାଯାଇଥିବାର ଅଭିଯୋଗ ହୋଇଛି। ସିଆର୍ପି ଛକ ପ୍ରିୟଦର୍ଶିନୀ ମାର୍କେଟ ପଛପଟେ ଏକ ଘରେ ବନ୍ଦୀ କରି ରଖାଯାଇଥିବାର ଅଭିଯୋଗ ଆସିଛି।
ଦମ ଅଛି ଆରେଷ୍ଟ କର, ଯେତେ ସେକ୍ସନ ଲଗେଇବା କଥା ଲଗାଅ, କିନ୍ତୁ ଏଇଟା ଜଷ୍ଟିଫାଏଡ ହେଉନି ଆଜିକା 2022 ଗଣତନ୍ତ୍ରରେ, ପୁଣି ନବୀନ ବାବୁଙ୍କ ସରକାର ଶାସନରେ।
ଆପଣ ଶୁଣୁଛନ୍ତି, ମା ପୁଅଙ୍କୁ ଏକ ଘର ଭିତରେ ବନ୍ଦୀ କରି ରଖାଯାଇଥିବାର ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି ସେମାନେ। ଏକ ଜମିବାଡ଼ି ବିବାଦ ମାମଲାକୁ ନେଇ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିବାର ଅଭିଯୋଗ ସେମାନେ କରୁଛନ୍ତି। କିଛି ଦସ୍ତାବିଜ ଏବଂ କିଛି ପତ୍ର ମଧ୍ୟ ସେମାନେ ଦେଖାଉଛନ୍ତି ମିଡ଼ିଆ ସାମ୍ନାରେ।
ଆମ ଘରେ ତା ପୋଲିସ ଇଏ ହେଉଛି ତାଲା ସିନିୟର ସିଟିଜେନ।
ତେବେ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଘଟଣା କ'ଣ? କାହିଁକି ମା ପୁଅଙ୍କୁ ଏଭଳି ଅବସ୍ଥାରେ ତାଲା ପକାଇ ଗୋଟେ ଘର ଭିତରେ ରଖାଯାଇଛି ଏବଂ ସେମାନଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ?
କିଛି ନଉନାହାନ୍ତି ଘର, ସେ ଦେଖୁଥିବେ ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗି ରୁଜି ଗଲାଣି।
ଉଦିତ, ଦେଖନ୍ତୁ, ଜମିଜମା ବିବାଦକୁ ନେଇକି ଏଭଳି ଏକ ପରିସ୍ଥିତି ଉପୁଜିଛି ନା ପ୍ରତି ବର୍ଷ ନୂଆ ବର୍ଷରେ ଗୋଟେ ଖୁସି ଖବର ଆସିଥାଏ, କିନ୍ତୁ ଆଜି ଯେଉଁ ଖବର ଆମେ ଦେଖାଇବାକୁ ଯାଉଛୁ ନିହାତି ଭାବରେ ସାଧାରଣ ଲୋକଙ୍କ ମନକୁ ଆନ୍ଦୋଳିତ କରିବ। ଆପଣ ମୋ ପଛରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆପଣ ଏ ପଛରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଜଣେ ବୁଢ଼ୀ ମାଟି, ବୃଦ୍ଧା ଜଣେ, ପାଖାପାଖି 76 ବର୍ଷର ବୟସର ଅନୁସୟା ମହାନ୍ତି, ସିଏ ଘରେ ବନ୍ଦୀ ହୋଇ ପଡ଼ିଛନ୍ତି ଏବଂ ବାହାରେ ସେ ଘରେ ତାଲା ପଡ଼ିଛି। ବାହାର ତାଲା ପଡ଼ିଛି, ଯେଉଁ ତାଲା ପକାଇଛନ୍ତି କିଏ ଏବଂ କାହିଁକି ପକାଇଛନ୍ତି ତାହାଙ୍କ ସହିତ ଆଲୋଚନା କରିବା। 6 ଦିନ ଧରି ଏ ବୃଦ୍ଧା ଜଣେ ପଶିଛନ୍ତି। ନିହାତି ଆପଣ ଯେଉଁ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ବୟସରେ ସେ ଜଣେ ହାଇସ୍କୁଲ ଟିଚର ଜଣେ ସିଏ ଏବଂ ତାଙ୍କ ପୁଅ ମୃତ୍ୟୁଞ୍ଜୟ ମହାନ୍ତି, ଉଭୟଙ୍କୁ କିଛି ଲୋକ ଜୋର ଜବରଦସ୍ତ ତାଲା ପକାଇ ଏ ଘର ଭିତରେ ପକାଇ 6 ଦିନ ଧରି ପକାଇଛନ୍ତି। ଖାଇବା ପିଇବା, ବାହାରକୁ ବାହାରିବା ବେଶ କଠିନ ପରିସ୍ଥିତି ଉପୁଜିଛି। ତେଣୁ ସିଧାସଳଖ ଆଲୋଚନା କରିବା ଯେ କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଲା।
ଅଛନ୍ତି କିଛି ପରିମାଣରେ,
ମ୍ୟାଡ଼ାମ, କିଏ ଆପଣଙ୍କ ତାଲା ପକାଇଛି?
ବର୍ତ୍ତମାନ ଆମ ନଜରରେ କେହି ଯାଉନାହାନ୍ତି।
ଯୋଉ ସନ୍ଧ୍ୟାରାଣୀ ସାହୁ, ତାଙ୍କ ଝିଅ ରାଜଧାନୀ ଆଉ ଗୋଟେ କାନୁ ବୋଲି ଗୋଟେ ପିଲା ପକଉଥିଲା, ତାପରେ ଖୋଲୁଥିଲା, ପକଉଥିଲା।
ପୁରା ଡରିକି ବଇଛୁ ନା।
ଏବେ 3-4 ଦିନ ହେଲା ଆଉ ଖୋଲୁନି। ମୁଁ ବି ନିଜେ ନାଇଁ କଲି।
କେତେ ଦିନ ହେଲାଣି ତାଲା ପକାଇଛନ୍ତି?
4 ଦିନ ହେଇଗଲା ଆଉ।
ଆଜ୍ଞା।
4 ଦିନ 5 ଦିନ ହେଇଗଲାଣି ତାଲା ପକଉଛନ୍ତି, ଆଉ ଖୋଲୁନାହାନ୍ତି। ସେ କାଲି ମୁଁ କହିଲି ଟିକେ ମୁଁ ଔଷଧ ଖାଇବି, ପୁଅଟାକୁ ଜ୍ୱର। କହିଲେ ନାଇଁ ନାଇଁ, ପୋଲିସ ମନା କରିଛି, ତାଲା ଖୋଲା ହବନି।
ସ୍ଥଳ ଉପରେ ଯଦି
ଖାଇବା ପିଇବା କେମିତି କରୁଛନ୍ତି ମା?
ଖାଇବା ପିଇବା କ'ଣ ଆଉ କହିବି, ମୁଁ ତ ଭାରି ସେଣ୍ଟିମେଣ୍ଟାଲ ଲୋକ। ଚାହା ପିଇକିରି ଅଛି, ମୁଁ ଆଉ ଖାଉନି କିଛି, ପେଟକୁ ଯାଉନି ଦାନା।
ମାନେ ଚାହା ପିଇକି ପ୍ରଭୁ, ଚାହା
ଆସିଗଲା ଠିକ ଟାଇମରେ ପ୍ରଭୁ।
ଚା କେତେବେଳେ ବିସ୍କୁଟ ଖାଉଛି, ଭାତ ଫାତ ଆଣିକି ଦଉଛନ୍ତି। ବଡ଼ ପୁଅ ଦିଏ, ବହୁତ ଏଇ ଭାଇ ବି ଆଣିକି ଦଉଛି ଖାଇବାକୁ। ଏ ଖାଇବା ଇଚ୍ଛା ବି ହଉନି, ଏତେ ଝାମେଲା ମୋତେ ଭଲ ଲାଗେନି, କିନ୍ତୁ ବାଧ୍ୟ, I have to tolerate, ଆଉ କ'ଣ କରିବି?
ତାଲା ଆପଣଙ୍କ ଘରେ ଆପଣଙ୍କୁ ବାହାର ଲୋକ କେମିତି ତାଲା ପକେଇଦେବେ ମା?
ପକଉଛନ୍ତି ତ ପୁଅ। ଆଜିକାଲି ତ ମୁଁ ଧର୍ମରେ ଅଛି, ନ୍ୟାୟରେ ଅଛି। ଜଜ୍ ଅର୍ଡ଼ରଟା ଆଣିକି ଦେଖେଇଲା ପରେ ଏମିତି ଗଣ୍ଡଗୋଳ। ଆଗରୁ ବାଡ଼ିଆ ବାଡ଼ି କରୁଥିଲି ଯେତେବେଳେ ମୁଁ ଡରିକି ପଳଉଥିଲି। ସିଏ ଭାବିଲେ ଏମିତି କଲେ ପଳେଇଯିବି।
ପୋଲିସକୁ ଆପଣ ଜଣାଉନାହାନ୍ତି?
ପୋଲିସ କେତେ ପୋଲିସ, ନୟାପଲ୍ଲୀ ଥାନା 200-300 ଥର ଯାଇଛି, ବହୁତ ଇନ୍ସପେକ୍ଟର, ଏସପି 3 ଜଣ, କମିଶନର ସାର୍ ରାଜେନ୍ଦ୍ର ଶର୍ମା ସେତେବେଳେ ଥିଲେ, ବହୁତ ଦୟାଳୁ ଲୋକ। ସେ ମୋତେ ଡାକିକି ଅନୁମାନ କଲେ, ସେ ବୁଢ଼ୀ ହେଇଗଲାଣି, କେସ୍ କ'ଣ କରିବ, ଶୁଣ ତୋର କେସ୍ କଲେ ତ ମରିଯିବ, ପୁଅ ବୁଢ଼ା ହେଇଯିବ, ଅଧା ଅଧା କରିଦିଅ ନହେଲେ, ସିଏ କହିଲେ। ତାପରେ କିଛି ହେଲାନି। ତାପରେ ସତ୍ୟଜିତ ମହାନ୍ତି ଆଇଲେ, ସେ ବି ବହୁତ ଦୟା ଦେଖେଇଛନ୍ତି। 3 ଘଣ୍ଟା କାଳ ତାଙ୍କୁ ଜେରା କରିଛନ୍ତି, କିନ୍ତୁ ତାଙ୍କୁ ଦେଇଦିଅ, ତାଙ୍କର ଅଧା ତମର ଅଧା କରିଦିଅ। ସତ୍ୟଜିତ
ପୁଅ ମଧ୍ୟ ମୃତ୍ୟୁଞ୍ଜୟ ମହାନ୍ତି ମଧ୍ୟ ବନ୍ଦୀ ହୋଇ ରହିଛନ୍ତି। ଜନ୍ମେଜୟ ମହାନ୍ତି ତାଙ୍କ ପୁଅ ଜଣେ ଶିକ୍ଷକ, କିନ୍ତୁ ଆପଣ ଆଜ୍ଞା ଜଣେ ବାହାର ଲୋକେ ଆସିକି ଆପଣଙ୍କ ଘରେ ଆପଣଙ୍କ ମାଆକୁ ତାଲା ପକେଇଦେବେ ଆଜ୍ଞା, କ'ଣ ସମ୍ଭବ ଆଜ୍ଞା?
ନାଇଁ, ସମ୍ଭବ ନୁହଁ। ମୁଁ ସେତେବେଳେ ନଥିଲି, ହେଲା, ମା ଆଉ ଭାଇ ଘରେ ଥିଲେ, ସେ ତାଙ୍କର ଘରେ ରହନ୍ତି। ସେଇଠୁ ସେଦିନ ତା ସାନ ଭାଇର ସ୍ତ୍ରୀ ଆଉ କେତେ ଜଣ ଲୋକ ଆସିଲେ ସେବା ଶୁଶ୍ରୂଷା କରିବା ପାଇଁ, ବୃଦ୍ଧ ହେଇଗଲେଣି। ସେତେବେଳକୁ ତାଲା ପଡ଼ିଯାଇଛି ଯେ ବାହାର ଲୋକଙ୍କୁ ଆଲାଉ ନାହିଁ, ବାହାର ଲୋକଙ୍କୁ ଆଲାଉ ନାହିଁ।
କିଏ କ'ଣ ବଳରେ ସେଠୁ ଆମେ ସେଠୁ ଯେ ତାଲା ପଡ଼ିଥିଲା, ଆମେ ଗଲୁ ନୟାପଲ୍ଲୀ ଥାନାକୁ ଇନଫର୍ମ କରିବାକୁ। ସେମାନେ ଆସିଲେ, ତାପରେ ମ୍ୟାଡ଼ାମ୍ ଆସି କହିଲେ ଯେ ହାଇକୋର୍ଟ ଷ୍ଟାଟସ୍ ଅଛି, ତମେ ମାନେ କେହି ଯାଇପାରିବ ନାହିଁ। ତେଣୁ ଆମେ ନିରୁପାୟ, ଆଉ କ'ଣ।
ଆପଣ ଜମି କ'ଣ, ଇଏ ଜମି ଆପଣଙ୍କର, ଏ ଘର ଆପଣଙ୍କର?
ଆଜ୍ଞା, ସବୁ ଆମର। ଆଉ ହାଇ ଫ୍ୟାମିଲି କୋର୍ଟ ଅର୍ଡ଼ର ଅନୁସାରେ ଆମେ ସବୁ ଯାକ ଆମର ବାପାଙ୍କ ନାଁ ଥିଲା, ତାପରେ ଆମେ ତାଙ୍କର ମା ହକଦାର।
ଆପଣ ଭିତରକୁ ଯାଇପାରୁନାହାନ୍ତି, ମାଆକୁ ଖାଇବାକୁ ଦେଇପାରୁନାହାନ୍ତି?
ଖାଇବାକୁ ଦେଇପାରୁନି, କ'ଣ ମାନସିକ ଅବସ୍ଥା ଯାହା, ଆଉ ଚା ବିସ୍କୁଟ ଦେଇକି କେତେ ଦିନ ଆଉ କଷ୍ଟ ହେଉଛି ଦେବାକୁ। ଟିକେ ଦୟା କରନ୍ତୁ, ଆପଣଙ୍କ ଦ୍ୱାରା ସରକାରଙ୍କ ପାଖରେ ଖବର ପହଞ୍ଚୁ, ଆଉ କ'ଣ କରିବା।
ପୁରା ଓଟିଭିର ଯେଉଁ ବରିଷ୍ଠ ଅଧିକାରୀମାନେ ଦେଖୁଛନ୍ତି ବର୍ତ୍ତମାନ ଏ ଖବର, ତାଙ୍କୁ କ'ଣ ଜଣାଇବେ ଆଜ୍ଞା?
ଆଜ୍ଞା, ଦୟା କରନ୍ତୁ, ଏଇଟା ଗୋଟେ ଆଜିର ନୂଆ ବର୍ଷରେ କିଛି ଭଲ କାମ ଗଭର୍ଣ୍ଣମେଣ୍ଟ କରୁ। ବିନା ଦୋଷରେ, ଆମେ ତ ଦୋଷ କିଛି ନୁହେଁ ନା, କେଉଁଠି ଆମେ ଗୋଟେ ଦୋଷ କରୁଛୁ ବୋଲି ଗଭର୍ଣ୍ଣମେଣ୍ଟ କହୁ, ପୋଲିସ କହୁ ଆମେ ଦୋଷ କରୁଛୁ? ତାଲା ପକେଇବ 76 ବର୍ଷ ବୃଦ୍ଧକୁ, କେଉଁ ଭାରତ ସମ୍ବିଧାନର କେଉଁ ଆଇନ ବଳରେ ଅଛି ଆପଣ?
ଥିବ ଆଜ୍ଞା, ଜଣେ ଲୋକ ଏତେ ଜୋର ଜବରଦସ୍ତ କରୁଛି ନା ଜୋର ଜାର ମୁଲକ?
ଜୋର ଜାର ମୁଲକତାରରେ ଚାଲିଛି ସଂସ୍ଥା, ନହେଲେ ଜଣେ ଚାବି ପଡ଼ିବ କାହିଁକି ଆଜ୍ଞା?
ବିଲକୁଲ, ଚାବି କାହିଁକି ପଡ଼ିବ? ମୁଁ ମୃତ୍ୟୁଞ୍ଜୟ ମହାନ୍ତିଙ୍କ ଭିଜୁଆଲ ଟିକେ ଦେଖିବାକୁ ଚାହିଁବି। ଆପଣ ସେ ଗେଟ୍, ଯିଏ ବଡ଼ ଭାଇ ତା ଭିତରେ ଯିଏ ବନ୍ଦୀ ରହିଛନ୍ତି, ଆପଣ ଦେଖୁଛନ୍ତି ତାଲା ଗେଟ୍ରେ ପଡ଼ିଛି। ଉଦିତ, ଏ ଗେଟ୍ରେ ତାଲା ଭିତରେ ନିଜ ଜମିର କାଗଜପତ୍ର ଧରିଛନ୍ତି, ପୋଟା ପାଉ ଧରିଛନ୍ତି ଏବଂ ଭିତରେ ପଶିଛନ୍ତି। ମୃତ୍ୟୁଞ୍ଜୟ, କେତେ ଦିନ ଧରି ବନ୍ଦୀ ହେଲେଣି ମାଙ୍କ ସହିତ?
6 ଦିନ।
6 ଦିନ ହେଲେ ଖାଉଛନ୍ତି?
ବିସ୍କୁଟ ପାଣି, ଦୁର୍ବଳ ଲାଗୁଛି। ଖୋଲୁନାହାନ୍ତି, ପୋଲିସ ବି ଖୋଲୁନି। ସମସ୍ତଙ୍କୁ ନିବେଦନ କଲି, ଡିଜିପି ବି ରିକ୍ୱେଷ୍ଟ କରିଛି, ଡିଜିପି କିଛି ଶୁଣୁନାହାନ୍ତି। ଆଜି ନୂଆ ବର୍ଷ, ନୂଆ ଜୀବନ, ବନ୍ଦୀର ଜୀବନ, ଆଜାଦି ଚାହୁଁଛି ଆପଣମାନଙ୍କ ଥ୍ରୁରେ।
ନିଜ ଘରେ ଆପଣ ନିଜେ
ନିଜେ ବନ୍ଦୀ।
ଉଦିତ, ଶୁଣୁଛନ୍ତି, ଇଏ ମନକୁ ନିହାତି ଦୋହଲେଇ ଦେବ ଏ ଖବର, ମନକୁ ଆନ୍ଦୋଳିତ କରିବ। ଜଣେ ନିଜ ଘରେ ନିଜ ମାଙ୍କ ସହିତ ବନ୍ଦୀ ରହୁଛନ୍ତି ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ ଜମି ଜମାର ମୂଲ୍ୟ ଏତେ ବଢ଼ିଯାଇଛି, ଜମି ଜମାକୁ କେନ୍ଦ୍ର କରି ଏଭଳି ଏକ ସ୍ଥିତି ଉପୁଜୁଛି ଯେଉଁଠି ଜଣେ 76 ବର୍ଷ ବୟସ୍କା ବୃଦ୍ଧାଙ୍କୁ ନିଜ ଘରେ ବନ୍ଦୀ ହେବାକୁ ପଡ଼ୁଛି।
ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ, ଲୋକଲୋଚନକୁ ଆସିବା ପରେ ଘଟଣା ବାବଦରେ ପୋଲିସ ମଧ୍ୟ ଅବଗତ ହେବ ଏବଂ ଆଗରୁ ଯଦିଓ ପୋଲିସ ଏ ବାବଦରେ ଅବଗତ ଅଛି, କିନ୍ତୁ କୌଣସି ନା କୌଣସି ଗୋଟେ ସମାଧାନର ବାଟ ବାହାରିବ ଏବଂ ବନ୍ଦୀ ଅବସ୍ଥାରୁ ସେମାନଙ୍କୁ ମଧ୍ୟ ମୁକୁଳିବ ବୋଲି ଆମେ ଆଶା କରିବା। ବହୁତ ଧନ୍ୟବାଦ ଅତୁଲ୍ୟ ଭାଉତ, ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ବାବଦ।